ଏମିତି ବିରକ୍ତ ହେଇ ଆସିବାଟା କିଛି ଠିକ ହେଲାନି। ହେଲେ ମନେ ରଖ, ଇଲେକ୍ସନରେ କେମିତି ଜିତିବାକୁ ହୁଏ ସେ କଥାଟା ବାବୁଆ ବିହାରୀକୁ ବେଶ ଜଣା।
ଯଦି ଜଣା, ତେବେ ଏତେ ଭୟ କରୁଛ କାହିଁକି?
ଦେଖ, ଆମେ ତମକୁ ଏମିତି ଓହରି ଯିବାକୁ କହୁନୁ। ତମେ ଯଦି ପ୍ରାର୍ଥୀପତ୍ର ୱିଡ୍ର କରିନିଅ, ତା ବାବଦରେ ଆମେ ତମକୁ 5 ଲକ୍ଷ ଟଙ୍କା ଦବୁ।
ଓ, ତମେ ଭାବୁଛ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ବିନିମୟରେ ମୋ ମୁଣ୍ଡଟାକୁ କିଣି ନବ?
ଭୋଟରେ ହାରିଗଲେ ସେତକ ବି ପାଇବନି।
ନ ପାଏ, କିନ୍ତୁ ତମ ଭଳିଆ କଳା ଧନ୍ଦା କରିବି। ମନେ ରଖ, ତମ ଭାଇ ପରେଶ ସାମନ୍ତକୁ ନିଜେ ମର୍ଡର କରି ତାକୁ ଆକ୍ସିଡେଣ୍ଟର ରୂପ ଦେଇ ଦେଇଛ। ଆଉ ଏ କଥାଟା ମୁଁ ଭଲ ଭାବରେ ଜାଣିଛି। ମୁଁ ଯଦି ଏ କଥାଟା ପୋଲିସ ଆଗରେ କହିଦିଏ, ତମ ଅବସ୍ଥାଟା କଣ ହେବ ଜାଣିପାରୁଛ ତ?
ରହିଯା ରେ ବିଟୁଆ। ଏ ବିଟୁଆ, ଆରେ କାହିଁ ଏତେ ରାଗୁଛୁ ରେ? ମୋ କଥାକୁ ଟିକେ ଅଣ୍ଡରଷ୍ଟାଣ୍ଡ କର ରେ। ଆଉ ମୋ କଥା ମାନି ତୁ ଇଲେକ୍ସନରୁ ଓହରିଯା।
ଇମ୍ପସିବଲ।
ଏ ବିଟୁଆ, କହ, କେତେ ଟଙ୍କା ନେଲେ ତୁ ଇଲେକ୍ସନରୁ ଓହରିଯିବୁ?
କେତେ ଟଙ୍କା ଦେଇପାରିବି? ମନେ ରଖ ବବୁଆ ବିହାରୀ, ତ ଟଙ୍କା ଲୋଭରେ ମୁଁ ଓହରିଯିବି। ଏଥର ଜୟ ହବ ଧର୍ମର, ସତ୍ୟର, ନ୍ୟାୟର। ଗୁଡ୍ ବାଏ।
ଭାଇ, ସେ ଶଳାଟା ଚାଲିଗଲା।
ତୁ ଜମା ବ୍ୟସ୍ତ ହନା ରେ ବିଟୁଆ, ସେ ଶଳାଟା ଇଲେକ୍ସନ ନିଶ୍ଚୟ ହାରିବ ଆଉ ଏ ବବୁଆ ବିହାରୀ ପୁଣି ଇଲେକ୍ସନ ଜିତିବ।
ହେଲେ ଭାଇ, ଆପଣଙ୍କ ନାଁରେ ଯେମିତି ମିଛ ପ୍ରଚାର କରି ବଦନାମ କରୁଛି, ହୁଏତ ଏ ଗାଁରେ କେହି ଖଣ୍ଡାଏ ବି ଭୋଟ ଆପଣଙ୍କୁ ଦେବେନି।
ତୁ ଜମା ବ୍ୟସ୍ତ ହନା ରେ ବିଟୁଆ, ଲୁହାକୁ ଆମେ ଲୁହାରେ କାଟିବା କାଟିବା। ସେ ଶଳାଟା ମତେ ଯେମିତି ବଦନାମ କରୁଛି, ଆମେ ବି ଠିକ ସେମିତି ତାକୁ ବଦନାମ କରିବା।
ହେଲେ ଭାଇ, ମୋହନ ପ୍ରଧାନକୁ ବଦନାମ କରିବାଟା ଏତେ ସହଜ କଥା ନୁହଁ।
ତୁ ଜମା ବ୍ୟସ୍ତ ହନା ରେ ବିଟୁଆ, ତୁ ଖାଲି ଗୋଟେ ଲଡ଼କି ଯୁଗାଡ଼ କର। ହଁ, ଲଡ଼କି। ସେ ମୋହନ ପ୍ରଧାନଟାକୁ ରେପ୍ କେସରେ ବଦନାମ ହବାକୁ ପଡ଼ିବ ଆଉ ତାପରେ ଲୋକମାନେ ତାକୁ ଘୃଣା କରିବେ, ଘୃଣା। ତୁ ଖାଲି ଗୋଟେ ଲଡ଼କି ଯୁଗାଡ଼ କର।
ହେଲେ ଭାଇ, ଆମେ ଏମିତି ଗୋଟେ ଝିଅ ପାଇବା କୋଉଠୁ?
ନମସ୍ତେ ସାର୍।
ଓ, ନମସ୍ତେ ନମସ୍ତେ ମ୍ୟାଡାମ। ଆରେ ବିଟୁଆ, ଏ ଓଡ଼ିଶାର ଲୋକମାନେ ମଦର ଇଣ୍ଡିଆକୁ ବହୁତ ସମ୍ମାନ ଦିଅନ୍ତି ନା? ଆଉ ସେଇଥିପାଇଁ କି ସଧବା ନାରୀ ଅପେକ୍ଷା ବିଧବା ନାରୀକୁ ବହୁତ ଦୟା ଦେଖାନ୍ତି। ଆଉ ସେଇଥିପାଇଁ ସରକାର ସେମାନଙ୍କୁ ବିଧବା ଭତ୍ତା ଦଉଛି ଆଉ ଅଙ୍ଗନବାଡ଼ିରେ କାମ ବି ଦଉଛି। ଏ ବିଟୁଆ, ତୋରେ ଭାଉଜଟା ସବୁଦିନ ଡ୍ୟୁଟି କରିବାକୁ ଆସୁଛି, ଖରା ବର୍ଷା କିଛି ମାନୁନି। ମତେ ବହୁତ ଦୟା ଲାଗୁଛି ରେ।
ସାର୍, ଚାକିରି ନ କଲେ ମୋ ପରିବାର ଚଳିବ କେମିତି? ଆପଣ ଦୟାକରି ଚାକିରି ଖଣ୍ଡେ ଦେଇଛନ୍ତି ବୋଲି ମୋ ପରିବାରକୁ ମୁଁ ପୋଷି ପାରୁଛି।
ନାଇଁ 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 ନାଇଁ, ଆରେ ଦୟା କରିବାକୁ ଆମେ କିଏ? भगवान जब देता है, छप्पर फाड़ के देता है। ହଁ ମ୍ୟାଡାମ, ଆଉ ତମେ ଯଦି ଚାହିଁବ, ଏ ବବୁଆ ବିହାରୀ ତମକୁ ବି ବଡ଼ଲୋକ କରିଦବ।
କଣ କହିଲେ ସାର୍? କଣ କହିଲେ? ଆମକୁ ବଡ଼ ଲୋକ କରିଦେବେ ମୁଁ ଚାହିଁଲେ? ହେଲେ ସାର୍, କାମଟା କିଛି ନ ଜାଣି ମୁଁ ରାଜି ହେବି କେମିତି?
ଆଦୌ କଷ୍ଟ ନୁହେଁ, ବରଂ ଅତି ସହଜ। ତମେ ଚାହିଁଲେ ମୁଁ ଏମଏଲଏ ହେବି ଆଉ ତାପରେ ମନ୍ତ୍ରୀ ହେବି ଆଉ ମନ୍ତ୍ରୀ ହେଲା ପରେ ଦିଅରର ଭାଗ୍ୟଟା ବଦଳିଗଲା ବୋଲି ଯା।
କଣ କହିଲେ ସାର୍? ମୁଁ ଚାହିଁଲେ ଆପଣଙ୍କର କାମ ଯଦି ହେଇପାରିବ, ତାହେଲେ କୁହନ୍ତୁ ସାର୍, ଆପଣଙ୍କ କଥାରେ ମୁଁ ରାଜି। ହେଲେ କାମଟା ମତେ ଆଗେ କଣ କୁହନ୍ତୁ।
ଭାଉଜ ତ ରାଜି ଅଛନ୍ତି ସାର୍। ଏବେ ଆମକୁ କୁହନ୍ତୁ, ଆମେ କଣ କରିବାକୁ ପଡିବ?
କଥା କଣ କି ମ୍ୟାଡାମ, ମତେ ଇଲେକ୍ସନରେ ଜିତିବାକୁ ହେଲେ ସେ ମୋହନ ପ୍ରଧାନକୁ ରାସ୍ତାରୁ ହଟେଇବାକୁ ପଡିବ। ଆଉ ସେ ଶଳାକୁ ରାସ୍ତାରୁ ହଟାଇବାକୁ ହେଲେ ଖାଲି ତାକୁ ବଦନାମ କରିବାକୁ ପଡିବ, ବଦନାମ।
ବଦନାମ କରିବାକୁ ପଡିବ?
ହଁ, ବଦନାମ। ତମକୁ ପୋଲିସ ଆଉ ମିଡିଆ ସାମ୍ନାରେ ଏଇଆ କହିବାକୁ ପଡିବ ଯେ ସେ ମୋହନ ପ୍ରଧାନଟା ତମକୁ ରେପ୍ କରିଛି।
ନା, ନାଇଁ ସାର୍, ମୁଁ ଏସବୁ କରିପାରିବିନି, କରିପାରିବିନି ମୁଁ।
ଆରେ ମ୍ୟାଡାମ, ତମକୁ ସତରେ ତ କୁହାଯାଉନି, ଖାଲି ଯାହା ପୋଲିସ ଆଉ ମିଡିଆ ଆଗରେ ମିଛ କହିବ। ଆଉ ତା ବଦଳରେ ଏ ବିହାରୀ ତମକୁ 5 ଲାଖ ରୁପିଆ ଦେବେ।
ସାର୍, ଯେତେ ଟଙ୍କାର ଲୋଭ ଦେଖେଇଲେ ବି ଏମିତି ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଏ ବିଟୁଆ, ଏ ତୋ ଭାଉଜକୁ ଟିକେ ବୁଝାବେ, ବୁଝା, ବୁଝା।
ମୋର ତାଙ୍କୁ କିଛି ବୁଝାଇବା ଦରକାର ନାହିଁ, ବରଂ ସେ ଯାହା ବୁଝିଛନ୍ତି ଠିକ ବୁଝିଛନ୍ତି।
ଏ ବିଟୁଆ, ଏ ତୁ କଣ ପାଗଳ ହେଇଗଲୁ ବେ?
ନା, ବରଂ ମୋ ମୁଣ୍ଡଟା ଆଗରୁ ପାଗଳ ଥିଲା, ଏବେ କିନ୍ତୁ ମୋ ମୁଣ୍ଡ ଠିକ କାମ କରୁଛି। ଦରକାର ନାହିଁ ଆମର ଏ ଚାକିରି। ଆମେ ଆମ ଘରକୁ ଯିବା।
ହେଲେ ଡାନି, ଗଲାବେଳେ ସାର୍ଙ୍କୁ ମୁଁ ପରେ କହିକି ଯିବି। ଶୁଣନ୍ତୁ ସାର୍, ଯଦି ମୁଁ ମୋ ପରିବାରକୁ ପୋଷି ନ ପାରିବି, ତାହେଲେ ସେମାନଙ୍କୁ ବିଷ ଦେଇ ମାରିଦେବି। ମୁଁ କେବେ ବି ରାଜି ହେଇପାରିବିନି। ଆଉ ଶୁଣନ୍ତୁ ସାର୍, 5 ଲକ୍ଷ କଣ, ଆପଣ ଯଦି 10 ଲକ୍ଷ ଟଙ୍କା ଦିଅନ୍ତି, ତଥାପି ଏ କଥାରେ ରାଜି ହେବିନି। ଆଉ ମୋ ଚାକିରି ଛଡ଼େଇ ନେବେ, ତା ପୂର୍ବରୁ ମୁଁ ଏଠି ରିଜାଇନ୍ ଦେଇଦେବି।
ଏ ମ୍ୟାଡାମ, ଆରେ ରିଜାଇନ ଦେଲେ ତମେ ଖାଇବ କଣ? ତମ ନଣନ୍ଦର ବାହାଘର ହେଇପାରିବନି, ଆଉ ତମ ବୁଢା ବାପାଟା ମେଡିସିନ ନ ପାଇ ମରିଯିବ।
ଖାଉ ସାର୍, ଯଦି ମୋ ଶ୍ୱଶୁର ମେଡିସିନ ପାଇଁ ମରିଯିବେ, ତାହେଲେ ମୁଁ ତା ପୂର୍ବରୁ ତାଙ୍କୁ ବିଷ ଦେଇ ମାରିଦେବି।
ଏ ବିଟୁଆ, ବୁଝା ରେ, ତୋ ଭାଉଜକୁ ଟିକେ ବୁଝା।
ମୁଁ ତ ଥରେ କହିସାରିଛି, ମୋର ତାଙ୍କୁ କିଛି ବୁଝେଇବା ଦରକାର ନାହିଁ।
ଆସ ଡାନି, ଆସ।
ଏ ବିଟୁଆ, ଏ ତୁ କଣ ସେଦିନର କଥା ଭୁଲିଗଲୁ?
କୋଉ କଥା?
ଏଇ ଦେଖ ବେ। ଆରେ ବିଟୁଆ, ଏବେ ତୁ ଚିନ୍ତା କର, ତୁ ଏବେ କଣ କରିବୁ। जो नहीं सोचना था वो सोच लिया और जो नहीं करना था वो कर लिया और जिसको नहीं मारना था उसको मार दिया। अय्यो अम्मा, ମୁଁ ବବୁଆ ବିହାରୀ।